टेम्पल बैकड्रॉप में एक ट्रेडिशनल मैच्योर्ड लव स्टोरी दिखाने के लिए कोशिश कर रहे हैं।
ଓଡ଼ିଶାର ଐତିହ୍ୟକୁ ସାରା ବିଶ୍ୱ ସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ଆଗେଇ ଆସିଛନ୍ତି ସାଉଥ୍ ସିନେମାର ନିର୍ଦ୍ଦେଶକ ରବି ରୟାଲ ଓ ପ୍ରଯୋଜକ ସଞ୍ଜୁ। ସବୁଠୁ ବଡ଼ କଥା ହେଲା ଯେ ଏହି ସିନେମାର କାହାଣୀରେ ସଙ୍ଗୀତକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ସିନେମାରେ ଛଅଟି ଗୀତ ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଗୁଡଲି ରଥ। ଗାୟିକା ନେହା ନିହାରିକାଙ୍କ କଣ୍ଠରେ ଏକ ସରସ୍ୱତୀ ବନ୍ଦନା ଗୀତ ରେକର୍ଡିଂ ହୋଇଥିବା ଦେଖିବାକୁ ମିଳିଛି।
या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ଏହା ମୁଖ୍ୟତଃ ହିନ୍ଦୀ ଓ ଓଡ଼ିଆ ଭାଷାରେ ରିଲିଜ୍ ହେବା ନେଇ ସୂଚନା ରହିଛି। ଏଥିରେ କ୍ରିଏଟିଭ୍ ହେଡ୍ ଭାବେ ପ୍ରଣୟ ଜେଠୀ ଦାୟିତ୍ୱ ତୁଲାଇଛନ୍ତି, ଯାହାକି ସିନେମାର ଗୁରୁତ୍ୱ ବୃଦ୍ଧି ହେବା ସହ ଏକ ମୌଳିକ ଓଡ଼ିଆ କାହାଣୀ ପରଦାରେ ପ୍ରଦର୍ଶିତ ହେବାକୁ ଯାଉଛି।
ଆଜି ଫିଲ୍ମ ଲିଙ୍ଗରାଜର ଶୁଭାରମ୍ଭ ହେଉଛି, ଯେଉଁଥିପାଇଁ ଗୋଟେ ସରସ୍ୱତୀ ବନ୍ଦନା ମୁଁ ଗାଇଛି ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ। ଏ ଫିଲ୍ମକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବହୁତ ଭଲସେ ମୁଭି ବନୁ ଆଣ୍ଡ ସମସ୍ତଙ୍କୁ ଭଲ ଲାଗୁ।
मैं मेरा डायरेक्टर सब रवि बताया, वो पूरा स्टोरी सुन के इसके करिया तो अच्छा आता बोल के प्लान करा। मतलब इसमें वो 1840 में रियल स्टोरी निकाल के इसमें लव स्टोरी बोला। ये अच्छा, वो स्टोरी भी अच्छा रहता, जनों को भी अच्छा रीच होता, पब्लिक को भी इंटरेस्ट से देखता बोल के ये फिल्म के ऊपर आया।
ये लिंगराज मंदिर के ऊपर ये स्टोरी निकलने के लिए, हिंदी और उड़िया में निकलने के लिए आया है। टेम्पल का कल्चर दिखा रहा है। टेम्पल बैकड्रॉप में एक ट्रेडिशनल मैच्योर्ड लव स्टोरी दिखाने के लिए कोशिश कर रहा है। शूटिंग जनवरी और फरवरी से शुरू होगा। अभी स्टार कास्टिंग चल रहा है। बॉलीवुड में भी बॉलीवुड आर्टिस्ट भी इधर आ जाएगा। वो सबको मिलके इधर क्या वो चंडीकोल के पास कोई गढ़ माधापुर, उसके सामने एक लोकेशंस भी देखा है, उधर शूट करने के लिए प्लान है अभी।
ବଢ଼ିଆ କନସେପ୍ଟ ନେଇକି ସେମାନେ ଆସିଛନ୍ତି ସାଉଥରୁ ପ୍ରଡ୍ୟୁସର ଡିରେକ୍ଟର, ତ ତାଙ୍କୁ ମୁଁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ଆସିକି ସେମାନେ ଆମର ଓଡ଼ିଆ ଜିନିଷକୁ ସେମାନେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୋତେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଟିକେ ଚ୍ୟାଲେଞ୍ଜିଂ ଜବ୍ ଅଛି, କାରଣ ଏଇଟା ପିରିୟଡ଼ିକ୍ ସବଜେକ୍ଟ, 1840ର ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି କରାଯାଉଛି ମୁଭିଟା। ଆଉ ଯେହେତୁ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ହେଉଛି, ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ବି ହେବାର ପ୍ଲାନିଂ ଅଛି। ହିନ୍ଦୀରେ ହେଉଛି, ତେଣୁ ନ୍ୟାଚୁରାଲି ଷ୍ଟାର କାଷ୍ଟ ସବୁ ବମ୍ବେରୁ ରହିବେ, ବଡ଼ ଆର୍ଟିଷ୍ଟ ନିହାତି ରହିବେ ବୋଲି ମୁଁ ଯାହା ପ୍ରଡ୍ୟୁସରଙ୍କ ପାଖରୁ ଶୁଣିଛି। ତେଣୁ ମୋ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ରହିବ ଏବଂ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭି ପାଇଁ। ହିନ୍ଦୀ ଗୀତ ଗାଇବା ପାଇଁ ବଲିଉଡ଼ର ସିଙ୍ଗର ରହିବେ ଏବଂ ଓଡ଼ିଆ ଗୀତ ଗାଇବା ପାଇଁ ଆମର ଓଡ଼ିଶା ସିଙ୍ଗର୍ସ ମାନେ ଗାଇବେ।
शुक्लां ब्रह्मविचारसारपरमा आद्यां जगद्व्यापिनीं वीणापुस्तकधारिणीम् अभयदां जाड्यान्धकारनिवारिणीं।